ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଭଗବାନଙ୍କ ନାମ ନେଇକି ଗୋଟିଏ ନମ୍ବର ଆପଣ ବାଛନ୍ତୁ, ଗୋଟିଏ ଫଟୋକୁ ବାଛନ୍ତୁ, ଯାହାଫଳରେ ଆପଣଙ୍କର ଜୀବନରେ ଆଗକୁ କେଉଁ ଖୁସି ଆସିବା ପାଇଁ ଯାଉଛି ସେ ବିଷୟରେ ଆପଣ ଜାଣିବା ପାଇଁ ପାଇବେ ଏବଂ ଆପଣଙ୍କ ଜୀବନରେ ବର୍ତ୍ତମାନ କ'ଣ ସବୁ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ବାସ୍।
ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଯାହାକି ସ୍କ୍ରିନ୍ ଉପରେ ଯେଉଁ ଦୁଇଟା ଫଟୋ ଦିଆଯାଇଛି, ଦୁଇଟା ଫଟୋ ଭିତରୁ ଗୋଟିଏ ଫଟୋ ନିଶ୍ଚିତ ବାଛନ୍ତୁ ଏବଂ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଯିବ। ତ ଆପଣ ଭଗବାନଙ୍କ ନାମ ନେଇକି ଏଇ ଦୁଇଟା ଫଟୋ ଭିତରୁ ଗୋଟିଏ ଫଟୋକୁ ବାଛିବେ ଏବଂ ଆପଣଙ୍କ ସହିତ ଜଡ଼ିତ ଯେଉଁ ଫଟୋ ହେଇଛି, ମାନେ ଆପଣ ପ୍ରଥମ ଫଟୋ ବାଛିଛନ୍ତି, ସେ ବିଷୟରେ ଆପଣ ଯାହା ବି କୁହାଯାଉଛି ସେ ବିଷୟରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଭଗବାନ କିଛି ନା କିଛି ସଂକେତ ଦେଇଛନ୍ତି।
ଆପଣଙ୍କ ଜୀବନରେ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଆପଣ ବହୁତ କିଛି ଦୁଃଖ ସହିସାରିଲେଣି। କେଉଁ ଖୁସି ଆପଣଙ୍କୁ ଆସିବ, କ'ଣ ସବୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣ କେଉଁ ସମସ୍ୟା ଦେଇକି ଗତି କରୁଥିଲେ ଆପଣଙ୍କ ବିଷୟରେ ମଧ୍ୟ ଜାଣିବେ।
ଏବଂ ଯଦି ବି ଆପଣଙ୍କର ସେଇ ଫଟୋଟି ଆପଣଙ୍କ ସହିତ ମ୍ୟାଚ୍ ହେଉନାହିଁ, ତେବେ ନିଶ୍ଚିତ ଆପଣ ଟିକେ ଚେଷ୍ଟା କରିବେ ଦ୍ୱିତୀୟ ଫଟୋକୁ କ'ଣ କୁହାଯାଉଛି ସେ ବିଷୟରେ ଜାଣିବା ପାଇଁ। କାହିଁକି ନା ଦେଖନ୍ତୁ, ଏଇଟା ଜେନେରାଲ ପ୍ରେଡ଼ିକ୍ସନ୍ କୁହାଯାଉଛି, ଯାହାକି ଆପଣଙ୍କର ମାନେ ବହୁତ ସାରା ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ଆପଣଙ୍କ ଜୀବନରେ କ'ଣ ଘଟୁଛି କ'ଣ ନାହିଁ, ପର୍ଟିକୁଲାର ତ ଆପଣଙ୍କ ଲାଇଫ୍ ବିଷୟରେ କୁହାଯାଉନାହିଁ, ତ ବହୁତ ଜଣଙ୍କ ସମସ୍ୟାକୁ ନେଇକି ଏଇଠି ସମାଧାନ କରାଯାଉଛି। ତେଣୁ ଆପଣ ନିଶ୍ଚିତ ଯଦି ପ୍ରଥମ ଫଟୋ ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ସେକେଣ୍ଡ ଫଟୋକୁ ଆପଣ ବାଛିବେ ଏବଂ ତା ଭିତରେ କୁହାଯାଉଥିବା ଆପଣଙ୍କ ବିଷୟରେ ଜାଣିବେ, ଦେଖିବେ। ନିଶ୍ଚିତ ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଗୋଟିଏ ଫଟୋ ମ୍ୟାଚ୍ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଯାହାକି ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ ସ୍କ୍ରିନ୍ ଉପରେ ଦୁଇଟା ଫଟୋ ଦିଆଯାଇଛି, ସେ ଭିତରୁ ଗୋଟିଏ ଫଟୋକୁ ବାଛନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ନିଶ୍ଚିତ ଏଇ 5 ସେକେଣ୍ଡ ଟାଇମ୍ ଭିତରେ ଆପଣ ଦୁଇ ଭଗବାନଙ୍କ ନାମ ନେଇକି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଛନ୍ତି। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି,
ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କୁ କେଉଁ ଖୁସି ମିଳିବା ପାଇଁ ଯାଉଛି, ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ଭାବରେ ହେବ କି ନାହିଁ, ସବୁକିଛି ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହି ରଖୁଛି କି ଆପଣ ଯେଉଁ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ କାମଟି ନିଶ୍ଚିତ ଆପଣ ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦ ନେଇକି କରନ୍ତୁ। ବଡ଼ ଭାଇ ଭଉଣୀ ହୁଅନ୍ତୁ, ବଡ଼ ଲୋକଙ୍କର କଥା ମାନିକି ଆପଣ କାମଟି କରନ୍ତୁ, ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। କାହିଁକି ନା ଏଇଠି ଦେଖାଦେଉଛି ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣ ସବୁବେଳେ ଅନ୍ୟମାନଙ୍କ କଥା ଶୁଣନ୍ତି ନାହିଁ, ଆପଣ ନିଜ ତରିକାରେ କାମ କରନ୍ତି। ଆପଣ ସବୁବେଳେ ବାପା ମାଆଙ୍କ କଥା ମଧ୍ୟ ଶୁଣନ୍ତି ନାହିଁ, ଆପଣଙ୍କ ମନକୁ ଯେଉଁଟା ଆସେ ଆପଣ ସେଇଟା କରନ୍ତି। ଆଉ ଅନ୍ୟମାନଙ୍କ କଥା ନ ଶୁଣିବା ଫଳରେ ଆପଣଙ୍କର କିଛି କାମ ମଧ୍ୟ ବିଗିଡ଼ି ଯାଇଛି, କାରଣ ପାଞ୍ଚ ଆଙ୍ଗୁଳି କେବେ ବି ସମାନ ହୋଇନଥାଏ। ତ ଆପଣ ଯଦି ଗୋଟିଏ କଥା ଭାବୁଛନ୍ତି, ଅନ୍ୟ ଜଣେ ଆଉ ଗୋଟେ କଥା କହୁଛନ୍ତି, ତେବେ ଆଉ ଗୋଟେ କଥା ଯେଉଁ ଶୁଣି ନେବା ଦରକାର। କାହିଁକି ନା ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍ ହେଇପାରେ, କିନ୍ତୁ ଅନ୍ୟମାନଙ୍କ କଥା ମଧ୍ୟ ଆପଣଙ୍କର ଠିକ୍ ମଧ୍ୟ ହେଇଯିବାର ସମ୍ଭାବନା ବହୁତ ଅଧିକ ରହୁଛି। କାରଣ ସମସ୍ତେ ଯଦି କିଛି ନା କିଛି ସଲ୍ୟୁସନ୍ ଦେଇଥାନ୍ତି, ସେ ସଲ୍ୟୁସନ୍ ମଧ୍ୟ ଜୀବନରେ କିଛି ନା କିଛି କାମରେ ଆସିଥାଏ। ସେଇଭଳି ଭାବରେ ଆପଣ କାହା କଥା ଶୁଣନ୍ତି ନାହିଁ, ଆପଣଙ୍କର ଇଚ୍ଛା ମଧ୍ୟ ଅନ୍ୟଙ୍କ ଉପରେ ଲଦି ଦିଅନ୍ତି। ଏଇଟା ହେଉଛି ବଡ଼ ଭୁଲ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସବୁ କଥା ଶୁଣିବା ପାଇଁ, ସମସ୍ତଙ୍କ କଥା ବୁଝିବା ପାଇଁ, କାରଣ ବୁଝିବା ଫଳରେ, ଶୁଣିବା ଫଳରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। ଆପଣ କାହା କଥା ଟୋଟାଲି ଶୁଣନ୍ତି ହିଁ ନାହିଁ, ତେଣୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଛି। ଆପଣ ଚେଷ୍ଟା କରନ୍ତୁ କି ସବୁ କଥା କୁଲ୍ ମାଇଣ୍ଡରେ ବୁଝିବା ପାଇଁ। ଯେଉଁ କାମ ଆରମ୍ଭ କରୁଛନ୍ତି, ତରତର ହେଇକି ଆରମ୍ଭ କରନ୍ତୁ ନାହିଁ। ଆପଣ ହଇରାଣ ପଡ଼ୁଛନ୍ତି ତ ଜାଣିପାରୁନାହାନ୍ତି ଆପଣ କ'ଣ ପାଇଁ ହଇରାଣ ପଡ଼ୁଛନ୍ତି। ତ ଏଇଟା ଗୋଟେ ବଡ଼ କଥାଟି କହି ରଖିଲି ଆପଣଙ୍କୁ। ଆପଣ ନିଶ୍ଚିତ ଏଇ କଥା ଯଦି ମାନିବେ, ଆପଣଙ୍କୁ ନିଶ୍ଚିତ ଯେଉଁ କାର୍ଯ୍ୟଟି ଆପଣ ଆରମ୍ଭ କରୁଛନ୍ତି ସେ କାମରେ ସଫଳତା ପ୍ରାପ୍ତ ହେବ।
ଦେଖନ୍ତୁ, ଆଉ ମଧ୍ୟ ଜଣାପଡ଼ୁଛି 3 ବର୍ଷ ସମୟ ହେଇଗଲାଣି, ଆପଣ ବହୁତ କିଛି ବଦଳି ଯାଇଛି ଆପଣଙ୍କ ଜୀବନରେ, ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେଇଛି। ମାନେ ଆପଣ ଯାହାକୁ ଭାବିନଥିଲେ ସେ କାମଟି ଆପଣଙ୍କର ହେଇଛି। ଆପଣଙ୍କର କେହି ଜଣେ ଆପଣଙ୍କୁ ଏମିତି କେହି ଧୋକା ଦେଇ ଚାଲି ଯାଇଛନ୍ତି, ଯାହାକି ଆପଣ ଭାବୁଛନ୍ତି କି ସିଏ ସେମିତି କାମ କରିବେ ନାହିଁ, କିନ୍ତୁ ଆପଣଙ୍କ ସହିତ ସେମିତି ହିଁ ଘଟିଛି। ଆପଣଙ୍କୁ ସେ ଜଣକ ଧୋକା ଦେଇ ଚାଲି ଯାଇଛନ୍ତି। ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରୁଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କର
ଜୀବନରେ ଆଶା ରହିଛି କି ବଡ଼ ଖୁସି ଆପଣଙ୍କ ଜୀବନରେ ଆସିବ, କିଛି ନା କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣଙ୍କୁ ଖୁସି ମିଳିବ। ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କଲେଣି, ଏବେ ମଧ୍ୟ ଆପଣ ଗତି କରୁଛନ୍ତି, ବହୁତ ଟେନସନରେ ମଧ୍ୟ ଆପଣ ରହୁଛନ୍ତି। ଆପଣଙ୍କୁ କେହି ଜଣେ ଛାଡ଼ିକି ଚାଲି ଯାଇଛନ୍ତି, ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ଆପଣଙ୍କର ବନ୍ଧୁବାନ୍ଧବରେ ହେଉ କିମ୍ବା ଆପଣଙ୍କର ଜୀବନସାଥୀ ହେଉ, ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଧୋକା ମଧ୍ୟ ଦେଇଛନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ଏବଂ ଆଉ ମଧ୍ୟ ଯେଉଁଟା ଘଟିବା କଥା ନୁହେଁ, କିଛି ଏମିତି କଥା ଲିକ୍ ମଧ୍ୟ ହେଇଛି, ଯାହାକି ଆପଣଙ୍କ ପରିବାରରେ ହେଉ, ବନ୍ଧୁବାନ୍ଧବ ହେଉ, ଏମିତି କିଛି କଥା ଆପଣ କହି ରଖିଛନ୍ତି, ଯାହାକି ପଛରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଅନ୍ୟମାନେ ଯାଇଛନ୍ତି, ଆପଣଙ୍କ କଥା ମଧ୍ୟ ଅନ୍ୟମାନଙ୍କୁ କହିଦେଇଛନ୍ତି, ଯାହାକି ବିଶ୍ୱାସଘାତକ ଆପଣଙ୍କ ସହିତ ହେଇଛି ମଧ୍ୟ। ଏବଂ ଏଇ ସମୟ ଭିତରେ ଆପଣଙ୍କର ମଧ୍ୟ ଭଲ କଥା ମଧ୍ୟ ଘଟିଛି, କିଛି କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେଇଛି, ଯାହାକି ଆପଣଙ୍କୁ ଚାକିରି ମଧ୍ୟ ମିଳିଛି, କିନ୍ତୁ ଚାକିରିରେ ସନ୍ତୁଷ୍ଟ ଆପଣ ହେଇନାହାନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣ କେହି ଏମିତି କେହି ଜଣେ ବ୍ୟକ୍ତି ମିଳିଛନ୍ତି, ଆପଣ ତାଙ୍କୁ ସାହାଯ୍ୟ ମାଗିଛନ୍ତି, ସାହାଯ୍ୟ ମଧ୍ୟ ମିଳିନାହିଁ, ଏଇଟା ମଧ୍ୟ ଦେଖାଦେଉଛି। ଆଉ ଯେଉଁମାନେ ସାହାଯ୍ୟ ଆପଣଙ୍କୁ କରିଛନ୍ତି, ସେ ମଧ୍ୟ ଆପଣଙ୍କର ପଛରେ ଗାଉଛନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କ ସହିତ କିଛି ଭଲ ଫଳ, କିଛି ଖରାପ ଫଳ ମଧ୍ୟ ପ୍ରାପ୍ତ ହେଇଛି। ତ ଆପଣ ବହୁତ ଚିଡ଼ଚିଡ଼ା ହେଇଯାଇଛନ୍ତି, କ'ଣ କରିବେ ଆପଣ ଜାଣିପାରୁନାହାନ୍ତି, ତଥାପି ଭାବୁଛନ୍ତି ଆପଣଙ୍କ ଜୀବନରେ ଖୁସି ଆସିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଖୁସି ଆସିବ, କିନ୍ତୁ ଆଗକୁ ଆପଣଙ୍କର ବଡ଼ ସ୍ୱପ୍ନ ପୂରା ହେବାକୁ ଯାଉଛି। ଆଗକୁ ଆପଣଙ୍କର ଜୀବନରେ ବହୁତ କିଛି ସମସ୍ୟା ସମାଧାନ ହେବାକୁ ଯାଉଛି, ଯାହାକି ଦେଖାଦେଉଛି। ଯେଉଁ ବ୍ୟକ୍ତି ପ୍ରଥମ ଫଟୋ ବାଛିଛନ୍ତି, ତ ତାଙ୍କ ଜୀବନରେ ଦେଖାଦେଉଛି ବୈବାହିକ ଜୀବନରେ, ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି ସେମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ତ ପ୍ରଥମ ଫଟୋ ବାଛିଛନ୍ତି, ତାଙ୍କର ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଥିଲା। ତାଙ୍କର ଜୀବନସାଥୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ଜୀବନସାଥୀ ସବୁବେଳେ ତାଙ୍କ ସହିତ ଝଗଡ଼ାଝାଣ୍ଟି କରୁଥିଲେ। ତ ଏଇଟା ଦେଖାଦେଉଛି ଆପଣଙ୍କ ପାଇଁ ଖୁସି ଖବର ଯେ ସେ ତାଙ୍କର ଭୁଲକୁ ବୁଝିପାରିବେ, ଅନୁତାପ କରିବେ, ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇଥିଲେ, ପୁଣି ଆଉଥରେ କଥାବାର୍ତ୍ତା କରିବେ, ଏଇଟା ମଧ୍ୟ ଦେଖାଦେଉଛି। ଏଇ ଖୁସି ଖବର ଆପଣଙ୍କର ଆଗକୁ ଆସିବା ପାଇଁ ଯାଉଛି, ତ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିବ ଏଇଟା। ଆଉ ମଧ୍ୟ ଦେଖାଦେଉଛି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଯଦି ତାଙ୍କ ସହିତ ସବୁବେଳେ ଯୁକ୍ତିତର୍କ ହେଉଥିଲା, ଏଇ କିଛି ଦିନ ହେବ ଝଗଡ଼ାଝାଣ୍ଟି ହେଉଛି, ଆପଣ ଭାବୁଛନ୍ତି କି ନାହିଁ କ'ଣ ଗୋଟେ ସମସ୍ୟା ଚାଲିଛି, ମୋର ସମସ୍ୟାଟା ସମାଧାନ ହେବ କି ନାହିଁ, ତ ନିଶ୍ଚିତ ଦେଖାଦେଉଛି ଏଇଠି ଆପଣଙ୍କର ସମସ୍ୟା ସମାଧାନ ହେବ। କାହିଁକି ନା ଏଇଠି ଏମିତି କିଛି ସମୟ ବନିଛି, ଏମିତି କିଛି ଗ୍ରହମାନଙ୍କର ଚଳନ ବନିଥିଲା, ଯାହାକି ଆପଣଙ୍କର ଜୀବନରେ ଦୁଃଖ ଚାଲୁଥିଲା। ତ ବର୍ତ୍ତମାନ ଆପଣଙ୍କର ପ୍ରେମ ଜୀବନରେ ବହୁତ ଖୁସି ଆସିବା ପାଇଁ ଯାଉଛି, ଯାହାକି ସେ ତାଙ୍କର ଭୁଲ ମଧ୍ୟ ବୁଝିପାରିବେ, ଏଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ଆଉ କେତେ ଜଣ ବ୍ୟକ୍ତି ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମ ଫଟୋ ବାଛିଛନ୍ତି, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଚାଲିଛି। ସେମାନେ ଭାବୁଛନ୍ତି କି କ'ଣ କଲେ ଭଲ ହେବ। ଦେଖନ୍ତୁ, ଦେଖାଦେଉଛି କି ଆପଣ ସ୍ମାର୍ଟ ତରିକାରେ କାମ କରିବେ, ସର୍ଟ ତରିକାରେ କାମ କରିବେ, ଯେମିତିକି ଆପଣ କିଛି ଗୋଟେ କାମ ଏମିତି କରିପାରନ୍ତି ଯେ ଯେମିତିକି ସୋସିଆଲ ମିଡ଼ିଆରେ ଆପଣ କାମ କରିପାରନ୍ତି, ସେଥିରୁ ଆପଣଙ୍କର ପଇସା ଇନକମ୍ ଗ୍ରୋଥ୍ ହେବାର ସମ୍ଭାବନା ରହିଅଛି। ସୋସିଆଲ ମିଡ଼ିଆରେ ଅନଲାଇନ୍ କାମ ଆପଣ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆଉ କିଛି ଦେଖାଦେଉଛି କି ଆପଣ କିଛି ନା କିଛି କାମ ଏମିତି କରୁଥିଲେ, ସେଥିରୁ ପ୍ରଶଂସା ଆପଣଙ୍କୁ ମିଳିବ ଏବଂ ସେ କାମରେ ଅଧିକ ମାତ୍ରାରେ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଯେଉଁ କାମ କରୁଛନ୍ତି ସେଥିରେ ଯଦି ଆପଣଙ୍କୁ କେହି ଜଣେ ହଇରାଣ କରୁଥିଲେ, ସେ ଶତ୍ରୁତା ବୃଦ୍ଧି ହେଉଥିଲା, ସେ ଶତ୍ରୁ ଆପଣଙ୍କୁ ମିତ୍ରତା ବନେଇ ଦେବେ ଏବଂ ତାଙ୍କର ଭୁଲ ମଧ୍ୟ ଆପଣଙ୍କ ଆଗରେ ମାନିବେ। ଏଇଟା ମଧ୍ୟ ଏଇ ଖୁସି ଖବର ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ ମଧ୍ୟ ଦେଖାଦେଉଛି, ସେମାନଙ୍କୁ ଏଇ ସମୟଟି ଆପଣଙ୍କର ଯେଉଁ ଆସୁଛି ଭଲ ସଂଯୋଗ ମଧ୍ୟ ବନୁଛି, ତ ଆପଣଙ୍କୁ ଚାକିରି ମଧ୍ୟ ମିଳିବ। ଚାକିରି ଆପଣ ବହୁତ ପ୍ରୟାସ କଲେଣି, ଆପଣଙ୍କୁ ମିଳୁନଥିଲା। ହଁ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦେଖାଦେଉଛି କି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କିଛି ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିମ୍ବା ଦେଖାଦେଉଛି କି ଆପଣ କିଛି ପ୍ରସ୍ତୁତ ହେଉଛନ୍ତି ସରକାରୀ ଚାକିରି ପାଇଁ, ତ ନିଶ୍ଚିତ ଆପଣଙ୍କର ଭଲ ଫଳ ପ୍ରଦାନ ହେବ କି ନାହିଁ ଆପଣ ଭାବୁଛନ୍ତି, ନିଶ୍ଚିତ ଆପଣଙ୍କର ଭଲ ଫଳ ହିଁ ପ୍ରଦାନ ହେବ। କାହିଁ ଏଇ ବର୍ଷଟି ଆପଣଙ୍କୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ଏ ବର୍ଷ କିଛି ବଡ଼ ସଂଯୋଗ ବନିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ମଧ୍ୟ ଘଟିବ। ଆଉ ଯଦି ବି ଆପଣଙ୍କ ଜୀବନରେ ଘଟୁନାହିଁ, ତ ନିଶ୍ଚିତ କିଛି ମାସ ଅପେକ୍ଷା କରନ୍ତୁ, ଆପଣଙ୍କର ଧୀରେ ଧୀରେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ଆପଣ କରିକି ଦେଖେଇବେ। କାହିଁକି ନା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଆପଣଙ୍କ ଉପରେ ବହୁତ ଭଲ ସଂଯୋଗ ବନିବା ପାଇଁ ଯାଉଛି, ଯାହାକି ଈଶ୍ୱର ମଧ୍ୟ ଆପଣଙ୍କୁ କିଛି ସଂକେତ ଦେବା ପାଇଁ ଯାଉଛନ୍ତି। ସେଇ ଖୁସି ଖବର ଆପଣଙ୍କୁ ମିଳିବ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ସଂକେତ ମିଳୁଛି, ଯାହାକି ଆପଣଙ୍କ ଜୀବନରେ ଯଦି ବି ଆପଣ ଚିଡ଼ଚିଡ଼ା ହେଇଯାଇଛନ୍ତି, କିଛି ବି କ୍ଷେତ୍ରରେ ଆପଣ କଷ୍ଟ ପାଉଛନ୍ତି, ତ ନିଶ୍ଚିତ ଏଇ କଷ୍ଟ ମଧ୍ୟ ଦୂର ହେବାକୁ ଯାଉଛି। ତେଣୁ ଆପଣଙ୍କ ଦ୍ୱାରା ଏବେ ଯଦି ବି କିଛି ଭୁଲ ହେବାକୁ ଯାଉଛି, ଆପଣ ଜାଣୁଛନ୍ତି, ଟେନସନ୍ ଜମା ବି ହୁଅନ୍ତୁ ନାହିଁ, ଭୁଲ କରନ୍ତୁ ନାହିଁ। ଆପଣ ସବୁବେଳେ ଭଲ କଥା ଭାବନ୍ତୁ, ଭଲ ଚିନ୍ତା କରନ୍ତୁ। ଆପଣଙ୍କର ଯିଏ ବି ଖରାପ କରୁଛି, ଆପଣ ତାଙ୍କୁ ଆଭଏଡ଼ କରନ୍ତୁ, କାରଣ କହିବା ଲୋକଟା ସବୁବେଳେ ବଡ଼ ହେଇନଥାଏ, ସହିବା ଲୋକଟି ବଡ଼ ହେଇଥାଏ, କାରଣ ଈଶ୍ୱର ସବୁକିଛି ଦେଖୁଛନ୍ତି। ତ ଆପଣଙ୍କର ବୁଲାବୁଲି ଯଦି କରୁଛନ୍ତି କିମ୍ବା କୌଣସି ଖରାପ ସଙ୍ଗତ ସାଙ୍ଗରେ ପଡ଼ୁଛନ୍ତି କିମ୍ବା କିଛି ଖରାପ କାମ କରିବା ପାଇଁ ଯାଉଛନ୍ତି, ଏବେଠାରୁ ସୁଧୁରି ଯାଆନ୍ତୁ। ଆପଣଙ୍କୁ ନିଶ୍ଚିତ ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ରହିଛି। ଆପଣ ଜମାରୁ ବେଶୀ ଟେନସନ୍ ନିଅନ୍ତୁ ନାହିଁ, ଲୋଡ଼୍ ମଧ୍ୟ ନିଅନ୍ତୁ ନାହିଁ। ଆପଣଙ୍କ ମନକୁ ଯେଉଁଟା ଠିକ୍ ଲାଗୁଛି, ସେ କାମଟି କରନ୍ତୁ ଆଉ ଦେଖିବେ ଆପଣଙ୍କୁ ନିଶ୍ଚିତ ବଡ଼ ଖୁସି ଆପଣଙ୍କ ଜୀବନରେ ଆସିବ। ଆଉ ଏଇଟା ଲେଖିକି ରଖନ୍ତୁ, ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଯାହାକି ବର୍ତ୍ତମାନ ଆପଣଙ୍କର କିଛି ନା କିଛି ଖରାପ ସଂଯୋଗ ଚାଲିଥିଲା, ତ ଧୀରେ ଧୀରେ କରିକି ଆପଣଙ୍କର ଭଲ ସଂଯୋଗ ଆସିବା ପାଇଁ ଯାଉଛି, ଯାହାକି ଆପଣ ଚାହୁଁଛନ୍ତି। ଏମିତି କିଛି ସଂକେତ ମିଳୁଛି, ଆପଣ ଚାହୁଁଛନ୍ତି ଯେଉଁଟା, ସେଇଟା ଘଟିକି ହିଁ ରହିବ। ନିଶ୍ଚିତ ଭରସା ରଖନ୍ତୁ, ନିଜ କାମରେ ଫୋକସ୍ କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆଉ ବଡ଼ ସାନଙ୍କ କଥା ଖାଲି ଶୁଣିବା ଦରକାର, ମାନେ ବଡ଼ ଲୋକମାନେ ଯାହା କହୁଛନ୍ତି ଶୁଣନ୍ତୁ, ମାନନ୍ତୁ, ଚୁପଚାପ ରୁହନ୍ତୁ ଏବଂ ଯେଉଁଟା ଠିକ୍ ଲାଗୁଛି ସେଇଟା ହିଁ କରନ୍ତୁ। କିନ୍ତୁ ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ, କାରଣ ଆମ ମୁଣ୍ଡ ସବୁବେଳେ ଖାଲି ଥାଏ। ତ ଖାଲି ବସିବା ଅପେକ୍ଷା, ଇଆଡ଼ୁ ସିଆଡ଼ୁ ଭାବିକି ମୁଣ୍ଡକୁ ଜାମ୍ କରିବା ଅପେକ୍ଷା ଆପଣଙ୍କ କାମ ଉପରେ, ଆପଣଙ୍କ ଲକ୍ଷ୍ୟ ଉପରେ ଫୋକସ୍ ଦେଲେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଆପଣ ସବୁବେଳେ ବାଜ୍ୟ କଥା ଶୁଣିକି ଆପଣଙ୍କ ମୁଣ୍ଡକୁ ଭର୍ତ୍ତି କରୁଛନ୍ତି ବାଜ୍ୟ କଥାରେ। ତେଣୁ ଆପଣ ଯେଉଁ କଥା ଜାଣିବା ପାଇଁ ଚାହୁଁଥିଲେ, ସେଇଟା ତ କୁହାଗଲା, ତ ନିଶ୍ଚିତ ଆପଣଙ୍କ ସହିତ ଏଇଟା ଘଟିକି ରହିବ। ତେଣୁ ଆଗକୁ ଯେଉଁ ସମୟଟି ଆସୁଛି, ଆପଣ ସେଇ ସମୟରେ ବ୍ୟସ୍ତ ବହୁତ ରହିବେ ମଧ୍ୟ ନିଜ କାମରେ, ନିଜର ବ୍ୟବହାରରେ, ନିଜର କଥାବାର୍ତ୍ତାରେ। ଏମିତି କିଛି କାମ କରିବେ ଯାହାକି ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, ବହୁତ ସହଜରେ ଆପଣ ସେ କାମଟି ପୁରା କରିବେ ମଧ୍ୟ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ବର୍ତ୍ତମାନ ଏଇ ସମୟଟି ଆପଣ ଶାନ୍ତ ରୁହନ୍ତୁ, ସକାଳ ସମୟରେ ମେଡ଼ିଟେସନ୍ କରନ୍ତୁ ଏବଂ ଆପଣଙ୍କର ଏମିତି କିଛି କାମ କରିବେ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଅନ୍ୟମାନେ ଆପଣଙ୍କର ମାନ ସମ୍ମାନ ଆପଣଙ୍କର ତ ବଢ଼ିବ, କିନ୍ତୁ ଅନ୍ୟମାନେ ଆପଣଙ୍କ ପଛରେ ଲାଗିଯିବେ, ଆପଣଙ୍କୁ ସବୁବେଳେ ଆପଣଙ୍କ ଗୋଡ଼କୁ ଭିଡ଼ିବେ ଯେ କି ଆପଣ ତଳକୁ ଖସିଯାଆନ୍ତୁ, କିନ୍ତୁ ଆପଣଙ୍କର ସେମିତି ହେବ ନାହିଁ। ବହୁତ ସମୟ ଏମିତି ଥିଲା, ଆପଣଙ୍କ ସହିତ ଖରାପ ବ୍ୟବହାର ହେଉଥିଲା, ଖରାପ ବାଟ ଦେଇକି ଆପଣ ଚାଲୁଥିଲେ ଏବଂ ଆପଣଙ୍କ ସହିତ ବହୁତ କିଛି ଖରାପ ଘଟୁଥିଲା, କିନ୍ତୁ ବର୍ତ୍ତମାନ ଆଉ ହେବ ନାହିଁ। ତ ନିଶ୍ଚିତ ଖୁସି ଖବର ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଆଉ ହେବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ଏଇ ଖୁସି ଯଦି ଆପଣ ଚାହୁଁଥିଲେ ଆପଣଙ୍କର ହେବ କି ନାହିଁ ଆପଣ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କର ହେବାକୁ ଯାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ସହିତ ଜଡ଼ିତ ହେଇଥିବ। ତ ଯଦି ବି ଆପଣଙ୍କ ସହିତ ଜଡ଼ିତ ହେଇଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ପ୍ରଥମ ଫଟୋ ବାଛିଛନ୍ତି ବୋଲି ଲେଖନ୍ତୁ ଏବଂ ପ୍ରିୟର ଭଗବାନଙ୍କ ନାମ ଲେଖନ୍ତୁ। ତା ସହିତ ଯଦି ବି ଏଇ କଥାଟି ଆପଣଙ୍କ ସହିତ ଜଡ଼ିତ ହେଉନାହିଁ, ପ୍ଲିଜ୍ ଆପଣ ଦ୍ୱିତୀୟ ଫଟୋ ବାଛିକି ଦ୍ୱିତୀୟ ଫଟୋରେ କ'ଣ କୁହାଯାଉଛି ସେଇଟା ଆପଣ ଶୁଣନ୍ତୁ, ଯାହାକି ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଜାଣିପାରିବେ, କାହିଁକି ନା ବହୁତ ସାରା ବ୍ୟକ୍ତି ଅଛନ୍ତି ନା, ତ ଆପଣଙ୍କ ସହିତ ହୁଏତ ଏଇ ଫଟୋଟି ମ୍ୟାଚ୍ କରୁନାହିଁ, ଦ୍ୱିତୀୟ ଫଟୋଟି ଆପଣଙ୍କ ସହିତ ମ୍ୟାଚ୍ କରିବ। ତ ନିଶ୍ଚିତ ଦ୍ୱିତୀୟ ଫଟୋକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉଛି। ବର୍ତ୍ତମାନ ଆପଣ କେଉଁ ସବୁ ସମସ୍ୟା ଦେଇକି ଗତି କରୁଛନ୍ତି, ଆପଣ କିଭଳିଆ ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦେଖନ୍ତୁ, ଯେଉଁମାନେ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ଆପଣ ଜଣେ ଧାର୍ମିକ ବ୍ୟକ୍ତି ଅଟନ୍ତି, ଆଧ୍ୟାତ୍ମିକ ବ୍ୟକ୍ତି ଅଟନ୍ତି ଏବଂ ଦୁନିଆର ସବୁକିଛି ରୀତିନୀତି ଆପଣ ମାନିକି ଚଳନ୍ତି ଏବଂ ସବୁକିଛି ଆପଣ ଜାଣିପାରନ୍ତି ଏବଂ ଅନ୍ୟମାନଙ୍କୁ ଆପଣ ଶିଖାନ୍ତି ମଧ୍ୟ, ଅନ୍ୟମାନଙ୍କ ଠାରୁ ଆପଣ ଶିଖନ୍ତି ମଧ୍ୟ। ଏଇଟା ଆପଣଙ୍କର ଭଲ ନେଚର୍। ଆପଣଙ୍କର ବିଷୟରେ କୁହାଯାଉଛି କି ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣଙ୍କର ଏମିତି କିଛି ଦେଖାଦେଉଛି, ଆପଣ ଇମୋସନାଲ୍ ବହୁତ ଏବେ ହେଇଯାଇଛନ୍ତି, ଯାହାକି ଆପଣ ଏତେ ଇମୋସନାଲ୍ ହେଇଯାଇଛନ୍ତି କି ଆପଣ ବହୁତ ଭାଙ୍ଗି ଯାଇଛନ୍ତି ମଧ୍ୟ, କାହିଁକିନା ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, କିନ୍ତୁ ଇମୋସନାଲି ଆପଣ ହର୍ଟ ହେଇଛନ୍ତି।
କାହିଁକି ନା ଏମିତି କିଛି ଦେଖାଦେଉଛି, ଆପଣ କାହାର ଦୁଃଖ ସହିପାରନ୍ତି ନାହିଁ। ହଁ, ଏମିତି ଜଣାପଡ଼ୁଛି କି ଆପଣଙ୍କର ଏମିତି କିଛି ସମ୍ପର୍କ ରହିଅଛି, ସମ୍ପର୍କରେ ଆପଣ ବହୁତ ହର୍ଟ ହେଇଛନ୍ତି। ସମ୍ପର୍କ ମାନେ ବହୁତ ତରକାରେ ସମ୍ପର୍କ ରହିଛି, ଯାହାକି ଆପଣଙ୍କର ପିତାମାତାଙ୍କ ସହିତ ସମ୍ପର୍କ, ଯେଉଁ ଭାଇ ଭଉଣୀଙ୍କ ସହିତ ସମ୍ପର୍କ, ଆପଣ ଯେଉଁଠି ଚାକିରି କରୁଛନ୍ତି ସେଇଠି କିଛି ସମ୍ପର୍କ, କିମ୍ବା ଆପଣ ଯେଉଁଠିକି ଯାଉଛନ୍ତି ସେଇଠି କିଛି ସମ୍ପର୍କ, ଏମିତି କିଛି ସମ୍ପର୍କ ଅଛି ଆପଣଙ୍କୁ ମାନେ ଆପଣଙ୍କର ଫାଇଦା ସେମାନେ ଉଠାଉଛନ୍ତି। ଆପଣ ଏତେ ଇମୋସନାଲି ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଦେଖିକି ବହୁତ କିଛି ଦୁଃଖ ତାଙ୍କର କୁହନ୍ତି ଏବଂ ଦୁଃଖ ନଥିଲେ ମଧ୍ୟ ଆପଣଙ୍କୁ ଦୁଃଖ ସେମିତି ଭାବିକି ହିଁ କହିଦିଅନ୍ତି କି ଆପଣ ତାଙ୍କ ଦୁଃଖକୁ ସହିପାରିବେ ନାହିଁ, ଆପଣ ସାହାଯ୍ୟ ସହଯୋଗ କରିବେ। ତେଣୁ ଏମିତି କିଛି ଦେଖାଦେଉଛି, ଆପଣଙ୍କର ଜୀବନସାଥୀ ହୁଅନ୍ତୁ କିମ୍ବା ଫ୍ୟାମିଲି କି ହୁଅନ୍ତୁ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ କେହି ଜଣେ ଆପଣଙ୍କୁ ଏମିତି କିଛି ହର୍ଟ କରୁଛନ୍ତି, ଯାହାକି ଆପଣ ଇମୋସନାଲି ବହୁତ ହେଇଯାଇଛନ୍ତି କି ଆପଣଙ୍କୁ ଆପଣଙ୍କର ସରଳତାର ଫାଇଦା ଉଠେଇଛନ୍ତି କି ଆପଣଙ୍କ ଆଗରେ ତାର ଦୁଃଖ କଥା କହିଛନ୍ତି ଏବଂ ଆପଣ ପୁରା ଇମୋସନାଲି ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଛନ୍ତି ଏବଂ ପଇସା ପତ୍ର ମଧ୍ୟ ଦେଇଛନ୍ତି, ସେ ପଇସା ପତ୍ର ଆପଣଙ୍କୁ ମଧ୍ୟ ଫେରଉନାହାନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ଆପଣ ଏତେ ଇମୋସନାଲି ବ୍ୟକ୍ତି, ସରଳ ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ସମସ୍ତେ ଜାଣିପାରନ୍ତି କି ଆପଣ ବହୁତ ଷ୍ଟ୍ରଙ୍ଗ ମଧ୍ୟ, କିନ୍ତୁ ଆପଣ ଅନ୍ୟମାନଙ୍କୁ ଭଲ ଭାବରେ ଜାଣିପାରନ୍ତି କି କିଏ ଆପଣଙ୍କ ସହିତ କ'ଣ କହୁଛି କ'ଣ ନାହିଁ ଜାଣିପାରନ୍ତି, କିନ୍ତୁ ଜାଣିକି ମଧ୍ୟ ଆପଣ ସେଇଠି ବୋକା ହେଇଯାଆନ୍ତି। କାହିଁକି ନା ଏଠି ଦେଖାଦେଉଛି ଆପଣଙ୍କ ଆଗରେ କେହି ଜଣେ ଯଦି କାନ୍ଦି ପକାଉଛନ୍ତି, ଲୁହ ଦେଖୁଛନ୍ତି କାହାର, ଆପଣ ପୁରା ଇମୋସନାଲି ହର୍ଟ ହେଇଯାଉଛନ୍ତି। ଆପଣ ଯେତେ ସବୁକିଛି ସମଜଦାର ବ୍ୟକ୍ତି ମାନେ ହେଲେ ମଧ୍ୟ ଆପଣ ସେଇଠି ବୋକା ହେଇଯାଉଛନ୍ତି କି ଆପଣ ତାଙ୍କର ଦୁଃଖଟା ସହିପାରୁନାହାନ୍ତି। ଆପଣ ନିଜ ତରିକାରେ ଭାବୁଛନ୍ତି କି ମୁଁ ଯଦି ଦୁଃଖ କାହାକୁ ଦେଉଛି, ଅନ୍ୟମାନଙ୍କୁ ଦୁଃଖ ଦେଉଛି, ତେବେ ମୋର ହିଁ କ୍ଷତି ହେବ। ତ ଆପଣ ଏମିତି ହିଁ ଭାବନ୍ତି ଆଉ ଅନ୍ୟମାନଙ୍କ ଦୁଃଖ ଆପଣ ସହିପାରନ୍ତି ନାହିଁ। ଆପଣ ଭାବନ୍ତି ମୋ ଲାଇଫ୍ରେ ଦୁଃଖ ଅଛି, କ'ଣ ତା ଲାଇଫ୍ରେ ଦୁଃଖ ଏମିତି ଚାଲିବ? ତ ତା ବାପା ମା' ତାକୁ ପଚାରୁନାହାନ୍ତି, ଏଇଟା କ'ଣ ଠିକ୍ ହେବ? ଆପଣଙ୍କର ଦୁଃଖକୁ ଦେଖିକି, ଆପଣଙ୍କର ଦୁଃଖକୁ ଭାବିକି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ସାହାଯ୍ୟ କରିବା ଫଳରେ ଆପଣଙ୍କୁ ହିଁ ଧୋକା ମିଳିଥାଏ। କାହିଁକିନା ଆପଣ ସବୁ ସମ୍ପର୍କକୁ ମାନନ୍ତି, ଭଲ ଭାବରେ ବୁଝନ୍ତି, ଆପଣ ସମସ୍ତଙ୍କର ସାହାଯ୍ୟ ମଧ୍ୟ କରନ୍ତି, କିନ୍ତୁ ଆପଣଙ୍କୁ ସାହାଯ୍ୟ କରିବା ଟାଇମ୍ରେ ଆସିଲା ବେଳେ ସମସ୍ତେ ଦୂରେଇ ଯାଆନ୍ତି। ଆପଣଙ୍କର ଦୁଃଖକୁ କେହି ବୁଝନ୍ତି ନାହିଁ। ଆପଣ ଜାଣନ୍ତି ଆପଣଙ୍କ ସହିତ ଏମିତି ହିଁ ଘଟୁଛି, କିନ୍ତୁ ଜାଣିକି ବି ଆପଣ ଇମୋସନାଲି ହର୍ଟ ହେଇଯାଆନ୍ତି। ତ ଏଇଟା ବହୁତ କଷ୍ଟ ଆପଣଙ୍କ ପାଇଁ ଦେଖାଦେଉଛି। ଆପଣଙ୍କର ମନ କଥା କେହି ବି ବୁଝିପାରନ୍ତି ନାହିଁ। ଆପଣ ଅନ୍ୟମାନଙ୍କ କଥା ବୁଝନ୍ତି ଆଉ ଆପଣଙ୍କୁ ମାନେ ଆଗରେ ରଖିକି ସମସ୍ତେ ଆପଣଙ୍କର ଫାଇଦା ଉଠାନ୍ତି। ଆଉ ଦେଖାଦେଉଛି କି ଆପଣ ସବୁ ସମ୍ପର୍କକୁ ଷ୍ଟ୍ରଙ୍ଗ ଭାବରେ ବୁଝନ୍ତି, ସବୁ ସମ୍ପର୍କକୁ ଷ୍ଟ୍ରଙ୍ଗ ଭାବରେ ରଖିବା ପାଇଁ ଚାହାନ୍ତି। ତ ଷ୍ଟ୍ରଙ୍ଗ ମୂଳଦୁଆ ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, କିନ୍ତୁ ନିଃସ୍ୱାର୍ଥପର ଭାବରେ ଆପଣ ଯଦି ସମ୍ପର୍କକୁ ଗଢ଼ିବା ପାଇଁ ଚାହାନ୍ତି, କିନ୍ତୁ ସେ ସମ୍ପର୍କ ଭଲ ଭାବରେ ରହେ ନାହିଁ। ଆପଣଙ୍କୁ ସମସ୍ତେ ଖରାପ ଭାବନ୍ତି। ଆପଣ ସମସ୍ତଙ୍କର ଭଲ ଚିନ୍ତା କଲେ ମଧ୍ୟ ଆପଣଙ୍କର ଖରାପ ମଧ୍ୟ ହୋଇଥାଏ। ତ ଏଇଟା ହିଁ ଦେଖାଦେଉଛି ଆପଣଙ୍କ ଜୀବନରେ ଯାହା ଘଟିଛି, ସେଇଟା ମୁଁ କହୁଛି। ତ ନିଶ୍ଚିତ ଆପଣଙ୍କ ସହିତ ଏମିତି ହିଁ ଘଟୁଛି। ଆପଣ କେଉଁଠି ନା କେଉଁଠି ଏମିତି କିଛି ଧୋକା ପାଇଛନ୍ତି, ଯାହାକି ବହୁତ ଭାଙ୍ଗି ଯାଇଛନ୍ତି, ଇମୋସନାଲି ହର୍ଟ ହେଇଛନ୍ତି। ବାର ବାର ଏଇ କଥା କହୁଛେ ମାନେ ଆପଣ ଇମୋସନାଲି ହର୍ଟ ହିଁ ହେଇଛନ୍ତି। ବାର ବାର ଆପଣଙ୍କର ଦେଖାଦେଉଛି କି ଆପଣ ଇମୋସନାଲି ହର୍ଟ ହେଇଛନ୍ତି, କିନ୍ତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ କେହି ବି ବୋକା ବନେଇ ପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଆଗରେ ଯଦି ବି କେହି କାନ୍ଦି ଦିଅନ୍ତି, ଆପଣ ସେଇଠି ବୋକା ବନିଯାଆନ୍ତି। ଆପଣଙ୍କ ଆଗରେ କିଏ ସତରେ କାନ୍ଦୁଛି, କିଏ ମିଛରେ ଇମୋସନାଲି ଆପଣଙ୍କୁ ବ୍ଲାକମେଲ୍ କରୁଛି, ଆପଣ ଜାଣିପାରନ୍ତି ନାହିଁ। ତ ସେଇ ଫଳରେ ଆପଣଙ୍କର ପଇସା ପତ୍ର ମାମଲାରେ ଆପଣ ହଇରାଣ ହେଇଛନ୍ତି, ଆପଣ ଭଲ ପାଇବା ମାମଲାରେ ବହୁତ ହଇରାଣ ହେଇଛନ୍ତି, ଆପଣଙ୍କର ସମ୍ପର୍କ ଖରାପ ହେଇଛି ମଧ୍ୟ ଏଇଟା ଦେଖାଦେଉଛି। କିନ୍ତୁ ଆପଣଙ୍କର ଏବେ କେଉଁ ଖୁସି ଆସୁଛି ଦେଖନ୍ତୁ। ଆପଣ ବହୁତ ହାରି ଯାଇଛନ୍ତି, ଆପଣ ସମ୍ପର୍କର ମାନେ ମଧ୍ୟ ବୁଝି ସାରିଛନ୍ତି, କିନ୍ତୁ ଆପଣଙ୍କୁ କେହି ବୁଝୁନଥିଲେ, ଆପଣଙ୍କର ଷ୍ଟ୍ରଙ୍ଗ ସମ୍ପର୍କକୁ କେହି ବୁଝିନଥିଲେ। ତ ବର୍ତ୍ତମାନ ଦେଖିବେ ଆପଣଙ୍କର ଏମିତି କିଛି ସମ୍ପର୍କ ସୃଷ୍ଟି ହେବାକୁ ଯାଉଛି, ଯେମିତିକି ଆପଣଙ୍କ ପରିବାରରେ ଯଦି ଆପଣଙ୍କୁ କେହି ସମ୍ପର୍କ ଭାଙ୍ଗି ଦେଇଥିଲେ କିମ୍ବା ପରିବାରରେ ଆପଣଙ୍କୁ କେହି ବୁଝୁନଥିଲେ, ତ ବେସିକାଲି ଆପଣଙ୍କର ଦେଖାଦେଉଛି ରିଲେସନ୍ ଉପରେ। ତ ସେଇ ସମ୍ପର୍କ ଆପଣଙ୍କୁ ପୁଣି ଆଉ ଥରେ ଯୋଡ଼ି ହେବ, ତାଙ୍କର ଭୁଲ।
ସେ ମାନିପାରିବେ। ଆପଣଙ୍କ ଜୀବନସାଥୀ ହୁଅନ୍ତୁ କିମ୍ବା ଆପଣଙ୍କର ପୁତ୍ର ହୁଅନ୍ତୁ, ପୁତ୍ରୀ ହୁଅନ୍ତୁ, କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ କେହି ଜଣେ ଆପଣଙ୍କୁ ହର୍ଟ କରିଥିଲେ, ସେ ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ ଏବଂ ତାଙ୍କର ଭୁଲକୁ ମାନିବେ। ସେ ସମ୍ପର୍କକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ସେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେବେ। ଆଉ ଆପଣ ଏବେ ମଧ୍ୟ ଭାବୁଛନ୍ତି କି କ'ଣ ସେ ଛାଡ଼ିକି ଚାଲିଯାଇଛି କିମ୍ବା ସେ ଆପଣଙ୍କୁ ଧୋକା ଦେଇଛି, କ'ଣ ପୁଣି ତାଙ୍କୁ ମାନି ହେବ? ହଁ, ମାନି ହେବ। ତାଙ୍କୁ ଆପଣ ବିଶ୍ୱାସ କରନ୍ତୁ, ମୁଁ କହୁଛି, କାହିଁକି ନା ଏମିତି କିଛି ଭଗବାନଙ୍କ କୃପା ଆପଣଙ୍କ ଉପରେ ବନୁଛି କି ସେହିସବୁ ସମ୍ପର୍କ ପାଇଁ ଆପଣ ବହୁତ ତରସିଛନ୍ତି। ଆପଣଙ୍କୁ ଧୋକା ଦେଇଛନ୍ତି ଯେଉଁମାନେ, ସେମାନଙ୍କୁ ନେଇକି ଆପଣ ବହୁତ କଷ୍ଟ ପାଇଛନ୍ତି। ତ ବର୍ତ୍ତମାନ ତାଙ୍କ ଉପରେ ଅନୁତାପ କରିବାର ସମୟ ଆସୁଛି। ସେ ଆପଣଙ୍କ ଅନୁତାପ କରିବେ, ଆପଣଙ୍କର କଥା ମାନିବେ ମଧ୍ୟ, ଆପଣଙ୍କ ବିଷୟରେ ଭାବିବେ ମଧ୍ୟ। ତ ବେସିକାଲି ସମ୍ପର୍କ ଉପରେ କଥାଟି ଉଠୁଛି, ଆପଣଙ୍କର ଜଣାପଡ଼ୁଛି। ତ ଆପଣଙ୍କ ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ, ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, କୌଣସି ସମ୍ପର୍କ ଆପଣଙ୍କୁ ହର୍ଟ କରିଥିଲା, ସେ ସମ୍ପର୍କ ପୁନର୍ବାର ଆସିବ ଏବଂ ଆପଣଙ୍କୁ ବହୁତ କିଛି ଖୁସି ନେଇକି ଆସିବ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, ଆପଣଙ୍କ ଖୁସି ମଧ୍ୟ ଆସିବ ଏବଂ ଆପଣଙ୍କର ଏଇ ଖୁସି ଆପଣଙ୍କୁ ମିଳିବା ପାଇଁ ଯାଉଛି। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣଙ୍କର ଆଉ କେହି ବି କିଛି କ୍ଷତି କରିପାରିବେ ନାହିଁ, କାହିଁକିନା ଆପଣ ବହୁତ ହର୍ଟ ହେଇସାରିଛନ୍ତି, ଆପଣ ଇମୋସନାଲି ହର୍ଟ ହେଇଛନ୍ତି, ଆପଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିଲା, ବହୁତ କଷ୍ଟ ଚିନ୍ତାରେ ଆପଣ ରହୁଥିଲେ, ସେ ଚିନ୍ତା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କୁ ନିଶ୍ଚିତ ଭଲ ସୁଯୋଗ ମିଳିବ, ଭଲ ସମ୍ପର୍କ ସୃଷ୍ଟି ହେବ ଏବଂ ହୁଏତ ସେଇ ସମ୍ପର୍କ ନ ମିଳିପାରେ, କିନ୍ତୁ ଏମିତି କିଛି ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେବ, ସେ ସମ୍ପର୍କରେ ଆପଣଙ୍କୁ ନିଶ୍ଚିତ ଖୁସି ମିଳିବ। ଏଇ ଖୁସି ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ଆପଣ ବହୁତ ଖୁସି ହେବେ ମଧ୍ୟ, ଆପଣ ଜାଣିପାରିବେ। ଏଇ ଭିଡ଼ିଓଟି ଦେଖିକି ଯାଆନ୍ତୁ, ଆପଣଙ୍କର କିଛି ନା କିଛି ସମ୍ପର୍କ ଯଦି ଭାଙ୍ଗି ଯାଇଥିଲା, ସେ ସମ୍ପର୍କ ପୁନର୍ବାର ମିଳିପାରେ କିମ୍ବା ଏମିତି କିଛି ସମ୍ପର୍କ ଯୋଡ଼ି ହେଇପାରେ ଯାହାଫଳରେ ଆପଣ ଖୁସି ଅନୁଭବ କରିବେ ଏବଂ ଆପଣ ଜାଣିପାରିବେ କି ସେତେବେଳେ ନାଇଁ, ଭଗବାନ ଆପଣଙ୍କୁ ନିଶ୍ଚିତ ସାଥ ଦେଉଛନ୍ତି। ଆପଣଙ୍କର ଦୁଃଖ ଯଦି ଏବେ ଚାଲୁଥିଲା, ବର୍ତ୍ତମାନ ଖୁସି ଆସିବ। କାହିଁକି ନା ଦେଖନ୍ତୁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଚାଲିଥାଏ। ତେଣୁ ବର୍ତ୍ତମାନ ଆପଣଙ୍କ ଜୀବନରେ ଦୁଃଖ ଚାଲିଛି, ସେମିତି ଦୁଃଖ ରହିବ ନାହିଁ। ଆପଣଙ୍କର ଯେଉଁ ଦୁଃଖ ଦେଇକି ଆପଣ ଗତି କରୁଛନ୍ତି, ସେ ଦୁଃଖ ଆପଣଙ୍କର ରହିବ ନାହିଁ। ଦୁଃଖ ନିଶ୍ଚିତ ସମୟଟି ବିତି ଯାଇଛି, ଏବେ ଆପଣଙ୍କ ପାଇଁ ଖୁସି ଆସିଛି। ଆଉ ଯେଉଁ କିଛି ଖୁସି ଆପଣ ଚାହୁଁଥିଲେ, ସେ ଖୁସି ଆପଣଙ୍କୁ ନିଶ୍ଚିତ ମିଳିବା ପାଇଁ ଯାଉଛି। ଦେଖା ଦେଉଛି ଆପଣଙ୍କର ନିଶ୍ଚିତ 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 ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯାହା ବି କହିଲି, ଆପଣଙ୍କ ଜୀବନରେ ଯଦି ଏସବୁ ଘଟୁଛି, ଆପଣ ଏଇ ଦୁଃଖ ଦେଇକି ଗତି କରୁଛନ୍ତି, ଆପଣଙ୍କ ଜୀବନଟା ଏଇଭଳି ଭାବରେ କଟୁଥିଲା, ତ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ପାଇଁ ଏଇ କଥାଟି ଠିକ୍ କି ଭୁଲ। ଆଉ ଯଦି ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଦ୍ୱିତୀୟ ଫଟୋ ବୋଲି ଲେଖନ୍ତୁ ଏବଂ ସତରେ ଆପଣଙ୍କ ଲାଇଫ୍ରେ ଯଦି ଏସବୁ ଘଟିଛି ମତାମତ ଦିଅନ୍ତୁ ଏବଂ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଛି ଭିଡ଼ିଓ ମଧ୍ୟ ଆଣିକି ଆସିବି, ଆପଣ ଯେଉଁ ବିଷୟରେ ଜାଣୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିବି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।